ଆସି ପହଞ୍ଚୁଛି, ରାଜ୍ୟରେ ପୁଣି ବଢିଲା ଲକଡାଉନର ଅବଧି। ଜୁନ 17 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ, ଜୁନ 17 ସକାଳ 5ଟା ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତାଲା ବନ୍ଦ ବଢିବ ନା ଏତିକିରେ ରାଜ୍ୟ ସରକାର ଲୋକଙ୍କ ପାଇଁ ସବୁଆଡ଼େ ଯିବା ଆସିବା ଯାତାୟାତ ସ୍ୱାଭାବିକ କରିବାକୁ ଅନୁମତି ଦେବେ, ସେ ନେଇ ତମାମ ଚର୍ଚ୍ଚା ଲାଗି ରହିଥିଲା ଲୋକଙ୍କ ଭିତରେ। କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ, ଜୁନ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ୍ତ, ଲକଡାଉନକୁ ନେଇ କ'ଣ ଅପଡେଟ୍ ଅଧିକ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଯୋଉ କଥା କହିଲେ ଲକଡାଉନ ବୃଦ୍ଧି ବା ଲକଡାଉନ ଅବଧି ବଢାଇବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଅଳ୍ପ ସମୟ ଭିତରେ ଗୋଟେ ନୋଟିଫିକେସନ ଆସିଛି, ଯାହାକି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଆସିଥିବା ନେଇକି ସୂଚନା ମିଳୁଛି। ତେବେ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 6:30 ବେଳେ ନିଜେ ଖୋଦ୍ ମୁଖ୍ୟ ଶାସନ ସଚିବ ଲକଡାଉନ ବୃଦ୍ଧି ନେଇ ବିଧିବଦ୍ଧ ଭାବେ ଘୋଷଣା କରିବେ। ତେବେ ବର୍ତ୍ତମାନ ପ୍ରାଥମିକ ଭାବେ ଯାହା ସୂଚନା ଆସିଛି, ଆମେ ଯଦି ଦେଖିବା, ତା ଉପରେ ନଜର ପକାଇବା ଯଦି, 17 ଜୁନ 2021 ସକାଳ 5ଟା ଯାଏ ଲକଡାଉନ ବୃଦ୍ଧି ପାଇଛି। ଅର୍ଥାତ୍ ଆମେ ଯଦି ପ୍ରଥମ ପର୍ଯ୍ୟାୟ ଲକଡାଉନ କଥା ଦେଖିବା, ମେ 19 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ପରବର୍ତ୍ତୀରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 19ରୁ ଜୁନ 1 ସକାଳ 5ଟା ଯାଏ ଥିଲା। ତେଣୁ ତାର ଅଦ୍ୟାବଧି ପୂର୍ବରୁ ଅର୍ଥାତ୍ ଯେହେତୁ ବର୍ତ୍ତମାନ ମଧ୍ୟ ରାଜ୍ୟରେ ସଂକ୍ରମଣ ହାର ଯଥେଷ୍ଟ ଅଧିକ ରହିଛି, ସେଥିପାଇଁ ସରକାର ପୁଣି ଥରେ ଲକଡାଉନକୁ ଆଉ 16 17 ଦିନ ଯାଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଯାହା ସବୁଠାରୁ ବଡ ଖବର ଏବଂ ଯାହା ଲକଡାଉନ ମାନେ ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି, ସେଇ ସମାନ କଟକଣା ରହିବ। ବର୍ତ୍ତମାନ ଯେମିତି ରାଜ୍ୟରେ ଲକଡାଉନ ରହିଛି, ଯେଉଁ ସବୁ କଟକଣା ରହିଛି ଯେ ଯୋଉ ସାଧାରଣ ଭାବେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ହଉ କିମ୍ବା ଦୋକାନ ବଜାର ସବୁ ବନ୍ଦ ରହିବ, ହାଟ ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡିକ ବନ୍ଦ ରହିବ ଏବଂ ଯେମିତି ଲକଡାଉନ ଚାଲିଥିଲା ସେମିତି ହିଁ ଚାଲିବ। କେବଳ କିଛି ଯୋଉମାନେ ବିଭିନ୍ନ ଅଫିସ କି ଯାଉଛନ୍ତି କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଛନ୍ତି ଯୋଉ ବ୍ୟବସାୟୀ ମାନେ, ସେମାନେ ନିଜର ପରିଚୟ ପତ୍ର କିମ୍ବା କିଛି ପ୍ରମାଣ ଦେଖେଇକି ଯିବା ଆସିବା କରିପାରିବେ। ସେଇ ସମାନ ସବୁ କଟକଣା ରହିବ। ତେବେ ଲକଡାଉନ ରେ ଆଉ କଣ କଟକଣା ବଢିବ କି, ଯେମିତି କି ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ପାଇଁ କଟକଣାକୁ କଡାକଡି କରାଯାଇଥିଲା ଏଇ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ରେ, ସେଇଭଳି ଆଉ କିଛି କଟକଣାକୁ ବୃଦ୍ଧି କରିବେ କିମ୍ବା କିଛି କୋହଳ କରିବେ, ସେ ନେଇ ଆଉ କିଛି ସମୟ ପରେ ଯେତେବେଳେ ନିଜେ ମୁଖ୍ୟ ଶାସନ ସଚିବ ଆସିବେ ଏବଂ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ, ସେତେବେଳେ ହିଁ ଆମେ ଜାଣିପାରିବା। ଅପୂର୍ବ।
ଓକେ, ତ କୁହାଯାଇପାରେ ଯେହେତୁ ଆଗକୁ ରଜ ଅଛି, ସାବିତ୍ରୀ ମଧ୍ୟ ଅଛି, ସେଥିପାଇଁ ଲକଡାଉନକୁ 17 ତାରିଖ ଯାଏଁ ବୃଦ୍ଧି କରାଯାଉଛି। କାରଣ ସେହି ସମୟରେ ସାଧାରଣତଃ ଓଡ଼ିଶାର ଘରେ ଘରେ ପାଳନ କରାଯାଏ ପର୍ବ ଏବଂ ଲୋକମାନେ ବାହାରକୁ ମଧ୍ୟ ଯାତାୟାତ କରନ୍ତି, ବଜାର ବା ହାଟଘାଟରେ ଭିଡ଼ ମଧ୍ୟ ହୁଏ। ତ ତାହାକୁ ଦୃଷ୍ଟିରେ ରଖି 17 ଯାଏଁ ଏକ୍ସଟେଣ୍ଡ କରାଯାଉଛି ବା ଲକଡାଉନ ଅବଧିକୁ ବଢ଼ାଯାଉଛି।
ନିଶ୍ଚିତ ଭାବରେ ସେ କଥା ତ ମୁଁ କହିବି। ତେବେ ଆପଣ ଯୋଉ କଥା କହିଲେ ଯେ ଯେହେତୁ ଆଗକୁ ରଜ ଅଛି, ରଜ ସଂକ୍ରାନ୍ତି ଏବଂ ତା ସହିତ ସାବିତ୍ରୀ ପର୍ବ, ସାବିତ୍ରୀ ବ୍ରତ କ୍ଷମା କରିବେ, ଉଭୟ ପର୍ବ ଆମେ ଦେଖିଥାନ୍ତି ବଜାରରେ ବହୁତ ମାତ୍ରାରେ ଭିଡ ଜମିଥାଏ। ରଜ ସଂକ୍ରାନ୍ତିରେ ବିଶେଷ କରି ଯୋଉ ଗୁଡ଼ିକ ପୋଷାକ ପତ୍ର ଦୋକାନ ଥାଏ ବା ଡ୍ରେସ ଦୋକାନ ଥାଏ, ସପିଂ ମଲ ଥାଏ, ଜୋତା ଦୋକାନ ଏବଂ ତା ସହିତ ଯୋଉ ପରିବା ମାର୍କେଟ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବଜାର ଭିଡ ଜମି, ବଜାରରେ ଭିଡ ଜମିଥାଏ, ଲୋକମାନେ ଭିଡ ଜମିଥାନ୍ତି। ସେହିପରି ସାବିତ୍ରୀ ବ୍ରତ ମଧ୍ୟ ଆପଣ ଯୋଉ କଥା କହିଲେ, ବିଶେଷ ଭାବରେ ପରିବା ବଜାର, ଫଳ ବଜାର ଏବଂ ମନ୍ଦିରରେ ଭିଡ ଜମିଥାଏ। ତେଣୁ ଏହା ମଧ୍ୟ ଏକ ମୁଖ୍ୟ କାରଣ ଯେ ସରକାର ଲକଡାଉନକୁ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ 14, 15ରେ ଯୋଉ ରଜ ପଡୁଛି ବା ପହିଲି ରଜ, ମଝି ରଜ ଏବଂ ଶେଷ ରଜ ସେଇ ସମୟ ଭିତରେ ପଡୁଛି। ତେଣୁ ଯେମିତି ରଜ ଏବଂ ରଜ ସଂକ୍ରାନ୍ତି ଏବଂ ସାବିତ୍ରୀ ବ୍ରତ ଏଇ ଲକଡାଉନ ଭିତରେ ହିଁ ତାକୁ କଟକଣା ଭିତରେ ପାଳନ କରିବା ପାଇଁ ସରକାର ଯେମିତି ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଏଇ ଲକଡାଉନ ମାଧ୍ୟମରେ କୁହାଯାଇ ପାରିବ। ଅପୂର୍ବ।
ପ୍ରଦୀପ୍ତ, ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଗୋଟେ ପଟେ କୁହାଯାଉଛି ଯେ ଯଥାଶୀଘ୍ର କଲେଜ ଏବଂ ମହାବିଦ୍ୟାଳୟ ଗୁଡ଼ିକ ଖୋଲିବ, ଏପଟେ ଲକଡାଉନ ଏକ୍ସଟେଣ୍ଡ ହେବ ବା ତାଲାବନ୍ଦକୁ ବଢ଼ାଇବେ ଅବଧିକୁ ରାଜ୍ୟ ସରକାର। ଏବଂ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ କ୍ଲିୟର ହେଉଛି, କନଫ୍ୟୁଜନ କ୍ରିଏଟ୍ ହେଉଛି ବା ଦ୍ୱନ୍ଦ୍ୱ ବଢୁଛି। ଏହାକୁ ଦୂର କରାଯିବ, କେତେ ଶୀଘ୍ର ଦୂର କରାଯିବ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ଉଚ୍ଚଶିକ୍ଷା ଅନୁଷ୍ଠାନ ବା କଲେଜ ଏବଂ ୟୁନିଭର୍ସିଟି ଗୁଡିକ ଖୋଲିବ, କିନ୍ତୁ ରାଜ୍ୟ ସରକାର କହିଛନ୍ତି ଯେହେତୁ ସେଗୁଡିକର ସମର ଭ୍ୟାକେସନ ବା ଗ୍ରୀଷ୍ମକାଳୀନ ଛୁଟି ଚାଲିଥିଲା, ଗ୍ରୀଷ୍ମକାଳୀନ ଛୁଟିର ଅବଧି ଶେଷ ହବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ତାରିଖ ଦେଇଛନ୍ତି ଯେବେ ଖୋଲିବ ସେଗୁଡିକ କଲେଜ ଏବଂ ୟୁନିଭର୍ସିଟି ଗୁଡିକ, ନନ୍ ଟିଚିଂ ଷ୍ଟାଫ ଅର୍ଥାତ୍ ଯୋଉମାନେ କି ଅଣଶିକ୍ଷା କର୍ମଚାରୀ, ଯୋଉମାନେ କି ଶିକ୍ଷାଦାନ କରିନଥାନ୍ତି, କ୍ଲର୍କ ହୁଅନ୍ତୁ ବା ଯୋଉ ଷ୍ଟେନୋ ହୁଅନ୍ତୁ, ବା ଅନ୍ୟାନ୍ୟ ଯୋଉ କର୍ମଚାରୀ ରହିଛନ୍ତି ସେମାନେ ଆସିବେ ଏବଂ ଯଥାରୀତି ଯୋଉ କାର୍ଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲରେ ପାଠ, କଲେଜ ଏବଂ ୟୁନିଭର୍ସିଟିରେ ଯେମିତି କ୍ଲାସରୁମରେ ପାଠ ପଢା ହଉଥିଲା ତାହା ହବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସରକାର କହିନାହାନ୍ତି ବା ସେ ନେଇ କୌଣସି ନିର୍ଦ୍ଦେଶ ମଧ୍ୟ ଆସିନାହିଁ। ସେମିତି ବୋଧହୁଏ ଅନଲାଇନ କ୍ଲାସ ହିଁ ଚାଲିବ ବୋଲି ଯାହା ପ୍ରାଥମିକ ସୂତ୍ରରୁ ଜଣାପଡୁଛି। ଅପୂର୍ବ,
ତେବେ ଆଉ କେତେ ସମୟର ଅପେକ୍ଷା? ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ କେତେ ସମୟ ପରେ ଏନେଇ ଘୋଷଣା କରିବେ ବିଧିବଦ୍ଧ ଭାବେ?
ନିଶ୍ଚିତ ଭାବରେ ଆଉ 22-23 ମିନିଟର ଅପେକ୍ଷା, ନିଜେ ମୁଖ୍ୟ ଶାସନ ସଚିବ ଆସିବେ ଏବଂ ଗୋଟି ଗୋଟି କି ଯେମିତି ଆମେ ପୂର୍ବରୁ 19 ତାରିଖ ଦେଖିଥିଲେ, ମୁଖ୍ୟ ଶାସନ ସଚିବ ଆସି ସମ୍ବୋଧିତ କରିଥିଲେ ରାଜ୍ୟବାସୀଙ୍କୁ ଯେ ଲକଡାଉନ ସମୟରେ କିପରି ଭାବେ ଆମେ ଯଦି ଯୋଉ କୋଭିଡ କଟକଣାକୁ ମାନିବା ଏବଂ ତାକୁ ଯଦି କଡାକଡି ଭାବେ ପାଳନ କରିବା, ତେବେ ନିହାତି ଭାବରେ ଆମ ରାଜ୍ୟରେ ସଂକ୍ରମଣ ହାର କମିବ, ଯେମିତିକି ବର୍ତ୍ତମାନ ଧୀରେ ଧୀରେ କମି କମି ଆସିଲାଣି, ଆଜି 14% ରହିଛି। ଏବଂ ଯଦି ବିଶେଷଜ୍ଞ ଯାହା କହିବା କଥା, ଯଦି ସଂକ୍ରମଣ ହାର 5% ତଳକୁ ଯାଉଛି, ପାଖାପାଖି 3% ଯଦି ହୋଇଯାଉଛି, ତେବେ କଟକଣାକୁ ଆମେ କୋହଳ କରିପାରିବା ବା ଲକଡାଉନ ଆଉ ଲଗାଇବା ପାଇଁ ପଡିବ ନାହିଁ। କିନ୍ତୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମକୁ ତଥାପି ମାନିବାକୁ ପଡିବ ବୋଲି ବିଶେଷଜ୍ଞ କହୁଛନ୍ତି। ଅପୂର୍ବ,
କିନ୍ତୁ ପ୍ରଦୀପ୍ତ, ଯେହେତୁ ବିଶେଷଜ୍ଞ ଏହା ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ପିକ୍ ଯେଉଁ କୁହାଯାଏ, ପିକ୍ ପିରିୟଡ଼ ବର୍ତ୍ତମାନ ସରିଛି, ସଂକ୍ରମଣର ହାର ଧୀରେ ଧୀରେ କମୁଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ ସୂଚନା ଆସୁଛି ଯେ 5% ତଳେ ରହୁଛି ସଂକ୍ରମଣର ହାର। ଏଭଳି ସ୍ଥିତିରେ ଏହି ପର୍ଯ୍ୟାୟ ଲକଡାଉନରେ କିଛିଟା ଯେଉଁ ନିୟମ ରହିଛି ତାକୁ କୋହଳ କରାଯାଇପାରେ, ଏହା ଅନୁମାନ କରାଯାଇପାରେ ନା ଯେହେତୁ ଆଉ ଟିକେ ଅଧିକ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି, ପୂର୍ବ ନିୟମ ଯାହା ଥିଲା ସେଇ ଗାଇଡଲାଇନ ଅନୁସାରେ ଏହାକୁ ମଧ୍ୟ ଫଲୋ କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଲକଡାଉନ ଯଦି ଏଇ ଯୋଉ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି, କେଉଁ କେଉଁ କ୍ଷେତ୍ରକୁ କୋହଳ କରାଯିବ କିମ୍ବା ଆହୁରି କଟକଣାକୁ କଡାକଡି କରାଯିବ ତାହା ସ୍ଥିତି ଦେଖିକିରି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ସମୟରେ ହୁଏତ ଆଉ ମଝିରେ କୌଣସି ପ୍ରକାର ସରକାରୀ ନିର୍ଦ୍ଦେଶ ବା ସରକାରୀ ନୋଟିଫିକେସନ ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ସରକାର ଦେଖୁଛନ୍ତି ସ୍ଥିତି ରାଜ୍ୟରେ, କାରଣ ଅନେକ ବିଶେଷଜ୍ଞ ମଧ୍ୟ ICMR ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯୋଉ ଥାର୍ଡ ୱେଭ ବା କୋଭିଡ ର ତୃତୀୟ ଲହର ଆସିବ, ଯଦି ଆମେ ଦ୍ୱିତୀୟ ଲହରକୁ ସଠିକ ଭାବେ ନିୟନ୍ତ୍ରଣ କରି ରଖିପାରିବା, ତାକୁ କଣ୍ଟ୍ରୋଲ କରି ରଖିପାରିବା, ତେବେ ତୃତୀୟ ଲହର ଏତେଟା ଭୟାବହ ବା ଏତେଟା ସଂକ୍ରାମକ ରହି ତାର ବ୍ୟାପକତା ଅଧିକ ରହିବ ନାହିଁ। ତେଣୁ।